ତାଣ୍ଡବ ରଚୁଛି ଟାଇଫୁନ୍ ଡୋକ୍ସୁରି। ଲ୍ୟାଣ୍ଡଫଲ୍ ପୂର୍ବରୁ ବ୍ୟାପକ କ୍ଷୟକ୍ଷତି। ତାଇୱାନ ଏବଂ ଫିଲିପାଇନ୍ସରେ ତାଣ୍ଡବ ରଚିବା ପରେ ଚୀନର ଦକ୍ଷିଣ ଉପକୂଳ ମୁହାଁ ହୋଇଛି। ଗୁରୁବାର ସୁପର ଟାଇଫୁନ୍ ଶକ୍ତି ହାସଲ କରିଛି, ଯେଉଁଥିରେ ଅତି କମ୍ରେ 30 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ପବନ ଯୋଗୁଁ ଫିଲିପାଇନ୍ସର ଏକ ହ୍ରଦରେ ଡଙ୍ଗା ବୁଡ଼ି 30 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରାୟ 62 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଝଡ଼ ପବନରେ ବହୁ ଗଛ ଭାଙ୍ଗିଛି। ଦକ୍ଷିଣ ତାଇୱାନରେ ବହୁ ଘର ଅନ୍ଧାର ରହିଛି। ଆଜି ଚୀନ ଫୁଜିଆନ ପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବାର ଅନୁମାନ କରାଯାଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ବହିବାରେ ଲାଗିଛି।
ବର୍ତ୍ତମାନ ତାଇୱାନରୁ ପ୍ରଭାବ କମିଗଲାଣି। ବର୍ତ୍ତମାନ ମେଜର ପ୍ରଭାବଟା ଆମର ଦକ୍ଷିଣ ପୂର୍ବ ଫୁଜିଆନ ପ୍ରୋଭିନ୍ସରେ ଆରମ୍ଭ ହଉଛି ଲ୍ୟାଣ୍ଡଫଲ୍ ପ୍ରୋସେସ। ମତେ ଲାଗୁଛି ବହୁତ ଶୀଘ୍ର ସେ ସ୍ଥଳଭାଗ ଆଡକୁ ଅତିକ୍ରମ କରିଯିବ। ବର୍ତ୍ତମାନ ତାର ଯୋଉ ପବନର ବେଗ 170ରୁ ନେଇକି 220 ପର୍ଯ୍ୟନ୍ତ ଅଛି, କାଟାଗୋରୀ 3 ଷ୍ଟର୍ମ। ଆଉ ବହୁତ ଇଣ୍ଟେନ୍ସ ପ୍ରଭାବ ଦବ, ବହୁତ ବର୍ଷା ଦବ। ଆଉ ଲାଗୁଛି ସେ କ୍ୱାନଜାଓ ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡଫଲ୍ କରିବ। ଆଉ ବହୁତ ଶୀଘ୍ର, ଅଲମୋଷ୍ଟ 50 କିଲୋମିଟର ଦୂରରେ ଅଛି। ତେଣୁ ସେ ଲ୍ୟାଣ୍ଡଫଲ୍ କରିକି ଅଲମୋଷ୍ଟ 48 ଘଣ୍ଟା ବହୁତ ପ୍ରଭାବ ଦେଖେଇବ, ବର୍ଷା ହଉ, ପବନ ହଉ ଆଉ ଷ୍ଟର୍ମ ସର୍ଜ ହଉ, 12 ମିଟର ଖଣ୍ଡେ ୱେଭ୍ ହାଇଟ୍ ବି ଆସିପାରେ। ତେଣୁ ଗୋଟେ ଅତ୍ୟନ୍ତ ଭୀଷଣ ବାତ୍ୟା ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଆଡକୁ ଅଗ୍ରସର ହଉଛି। ବର୍ତ୍ତମାନ ସେଇ ଅପର ଲିମିଟରେ ରହୁଛି, 170ରୁ ନେଇକି 210 20 ଯୋଉ ୱିଣ୍ଡ ସ୍ପିଡ, ତାରି ଭିତରେ ହିଁ ସେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ପାଇଁ ଆଉ ବହୁତ କମ ସମୟ ରହିଲା, 2ରୁ 4 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ ହବ। ତେଣୁ ଆଉ ଉପରକୁ ଯିବ, ଆଉ ଇଣ୍ଟେନ୍ସ ହବାର ସମ୍ଭାବନା ନାହିଁ। ଏଇଟା ତ ଗୋଟେ ମେଜର ଟାଇଫୁନ, ଯଦିଓ ସୁପର ଟାଇଫୁନ ନୁହେଁ କି ବହୁତ ଷ୍ଟ୍ରଙ୍ଗ ଟାଇଫୁନ ନୁହେଁ, କିନ୍ତୁ ଗୋଟେ ମଡରେଟ ଟାଇଫୁନ। ତେଣୁ ଇଣ୍ଟେନ୍ସ ଇମ୍ପାକ୍ଟ ରହିବ, ବର୍ଷାର ହଉ, ପବନର ହଉ, ଆଉ ପାଣି ଷ୍ଟର୍ମ ସର୍ଜର ହଉ, ୱେଭ୍ ହାଇଟ୍ର ହଉ। ତେଣୁ ନେକ୍ସଟ 48 ଘଣ୍ଟା ସେ ଅଞ୍ଚଳଟା ବିପଦପୂର୍ଣ୍ଣ ରହିବ। ତାପରେ ଆଉ ତାର ଯୋଉ ପ୍ରଭାବ କମିବ। ପୁଣି ଆଉ ଗୋଟେ ସିଷ୍ଟମ ଅଲରେଡି ବନିଗଲାଣି ଫିଲିପାଇନ୍ସ ସାଗରରେ କାନୁନ କରିକି, ସିଏ ବି ଅଗ୍ରସର ହବ ନେକ୍ସଟ 5ରୁ 6 ଦିନରେ।